ଗୋପାଳପୁର କନ୍ୟାଆଶ୍ରମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମାନବ ଜୀବନ କାଳରେ ମଣିଷର ସ୍ୱାସ୍ଥ୍ୟ ସୁସ୍ଥ ସବଳ ରଖିବାକୁ ହେଲେ ମଣିଷକୁ ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ଲାଗୁଥାଏ। ପ୍ରତ୍ୟେକ ମଣିଷର ଶରୀର ସୁସ୍ଥ ରହିଲେ ସବୁ ସମୟରେ କିଛି ନା କିଛି କାମ କରିବା ପାଇଁ ଇଚ୍ଛା ପ୍ରକାଶ ପାଇଥାଏ। ଏପରି ଚିନ୍ତାଧାରାକୁ ଆଧାର କରି ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଆଜି 17 ତାରିଖ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଡାକକୋଠା ଗ୍ରାମସ୍ଥିତ ଭାରତ ଯାତ୍ରା ପଡ଼ିଆଠାରେ ଗୋପାଳପୁର କନ୍ୟାଆଶ୍ରମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2023 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋପାଳପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସି ଭାରତ ନାୟକ, ସମ୍ମାନିତ ଅତିଥି ଭାବେ WEO Gangadhar Behera, Gopalpur ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ସପର ଯୋଗଦାନ କରି ମଞ୍ଚ ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଅନମାନଙ୍କ ମଧ୍ୟରୁ ରବୀନ୍ଦ୍ରନାଥ ସେଠୀ, ବିରୂପାକ୍ଷ ରାଉତ, ଚନ୍ଦନ କୁମାର ଆଚାର୍ଯ୍ୟ, ପୁଷ୍ପାଞ୍ଜଳି ସାହୁ, ପୁଷ୍ପାଞ୍ଜଳି ମଣ୍ଡଳ, ସ୍ୱାଗତିକା ମିଶ୍ର, ସୋନାଲି ପରିଡ଼ା, ରଞ୍ଜିତା ନାଗ, ସୋମନାଥ ନାୟକ, ଅନନ୍ତରାମ ମାଝୀ, ଗରିବ ବାଗ, ନକ୍ଷତ୍ରମାଲ ଗୌଡ଼, ରଞ୍ଜିତା ନାୟକ, କ୍ଷୀର ମାଝୀ, ହୁନା ମାଝୀ, ମଲେଇ ମାଝୀ, କୁନ୍ତଳା ନାୟକ, ସବିତା ନାୟକ ସହଯୋଗ କରିଥିଲେ। ଏଥିରେ 400 ଜଣ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ 100 ଆଉ 200 ମିଟର ଦୌଡ଼, ସେକ୍ ରେସ୍, ପୋଟାଟୋ ରେସ୍ ଭଳି ଅନେକ ଖେଳ ପାଇଁ ପ୍ରତିଯୋଗିତାରେ ବହୁମାତ୍ରାରେ ପ୍ରତିଯୋଗୀମାନେ ଭାଗ ନେଇ ଉତ୍ସାହର ସହ ଅଂଶଗ୍ରହଣ କରି ପ୍ରତିଯୋଗୀମାନେ ବିଜୟୀ ହୋଇଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ବିଜୟୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିବା ଜଣାପଡ଼ିଛି। ଏହି କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ହେବାକୁ ଥିବାବେଳେ ଆଜି ତାର ପ୍ରଥମ ଦିନର ଖେଳ। ଏଠାରେ ସୂଚନାଯୋଗ୍ୟ ଯେ ଏହା ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବାରୁ ଶିକ୍ଷକ ଓ ଛାତ୍ରୀମାନେ ସରକାରଙ୍କୁ ଅଭିଯୋଗ କଲେ କି ଆମେ 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଦୂରକୁ ଯାଇ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଅଛୁ ବୋଲି ଏହି କ୍ରୀଡ଼ା ଉତ୍ସବରେ ପ୍ରକାଶ କରିଥିବା ଜଣାଯାଇଛି। ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।